ଶାନ୍ତ ସରଳ ଅଞ୍ଚଳ ହେଉଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ। କିନ୍ତୁ ଧୀରେ ଧୀରେ ଅଶାନ୍ତ ହେବାକୁ ଲାଗିଛି ହିନ୍ଦୋଳ। ପ୍ରଶାସନିକ ଅଧିକାରୀଙ୍କ ସ୍ୱାର୍ଥ କବଳରୁ ଜଟିଳ ପରିସ୍ଥିତି ସୃଷ୍ଟି ହେଉଛି। ପ୍ରତିଦିନ ଶହ ଶହ ଗାଡ଼ିରେ ବେଆଇନ ଗୋରୁ ଚାଲାଣ ଚାଲିଛି। ମାଫିଆମାନେ ଖଣିଜ ପଦାର୍ଥ, ଗୋରୁ ଚାଲାଣ, ବାଲିଗୋଳି ଚାଲାଣ, ମାଦକ ଦ୍ରବ୍ୟ ଚାଲାଣ ପ୍ରତ୍ୟହ ବଢ଼ି ଚାଲିଛି। ପ୍ରଶାସନିକ ଚଞ୍ଚକତା ହୋଇଛି ମାଧ୍ୟମ। ଚାଲାଣ ଆଢ଼ୁଆଳରେ ବଢ଼ି ଚାଲିଛି ଅନେକ ଚୋରି ଓ ଡକାୟତି।
ଔଷଧ ଦୋକାନର ଦୋକାନୀ ରାତିରେ ବନ୍ଦ କରିକି ଗଲା ପରେ ବନ୍ଧୁକଧାରୀ ଡକାୟତ ସିଧାସଳଖ ଜଜ୍ଙ୍କ କ୍ୱାର୍ଟର ସାମ୍ନାରୁ ଡକାୟତି କରିବା ପାଇଁ ଉଦ୍ୟମ କରିଥିଲେ।
ଆମେ ଏଠୁ 9:55 ବେଳକୁ ଦୋକାନ ବନ୍ଦ କଲୁ। ଦୋକାନ ବନ୍ଦ କରି ଏଠୁ ଗଲୁ। ଏଇଠୁ ଜଷ୍ଟ 150 ମିଟର ଯାଇଛୁ, ସେମାନେ ସେଠି ଦୁଇ ଜଣ ଛିଡ଼ା ହେଇଥିଲେ। ମୁଁ ଜଣେ ବାଇକ୍ରେ ବସିଥିଲା, ଆଉ ଜଣେ ଛିଡ଼ା ହେଇଥିଲା। ଛିଡ଼ା ହେଇକିନି ପଚାରିଲା କି ଯେ ଏଠି ଗ୍ୟାରେଜ କେଉଁଠି ଅଛି? ମୋ ଭଣଜା ଚଲାଉଥିଲା, ମୁଁ ପଛରେ ବସିଥିଲି ବ୍ୟାଗଟା ଧରିକିନି। ସେ କହିଲା ଗ୍ୟାରେଜ ଆଗରେ ଅଛି। ଏତିକି କହିବା ଭିତରେ ସେ ମୋଠୁ ବ୍ୟାଗଟା ଟାଣିନେଲା।
କ'ଣ ନେଲେ ସେ?
ନା, କିଛି ନେଇପାରିନାହାନ୍ତି।
ତାପରେ କୁଆଡ଼େ ଗଲେ?
ସେ ଏଇ ମେନ୍ ରାସ୍ତାରେ ଯାଇକିନି ଆମେ ଯେତିକି ତଲାସିଲୁ, ସେ ଗୁଣ୍ଡିଚା ମଣ୍ଡପଠୁ ଭିତରକୁ ଗଲେ। ଭିତରକୁ ଯାଇକିନି ସେ ଧୂଳିଆ ମୁଣ୍ଡା ବନ୍ଧଠୁ ଫେର ଭାଙ୍ଗିସିନି।
ପୋଲିସ ପେଟ୍ରୋଲିଂ ହେଲେ ପୁରା ହେଡ଼କ୍ୱାର୍ଟରର କେନ୍ଦ୍ରବିନ୍ଦୁ ଯେଉଁଠି ସବୁ ପ୍ରକାର କାର୍ଯ୍ୟାଳୟ ଅଛି, ସବୁ ପ୍ରକାର ବ୍ୟବସ୍ଥା ଅଛି, ହୋମଗାର୍ଡ଼ ମାନେ ରାତିରେ ଜଗନ୍ତି, କିନ୍ତୁ କାଲି କେହି ଏମିତି ଦାୟିତ୍ୱରେ ନଥିଲେ, କର୍ତ୍ତବ୍ୟରତ ନଥିଲେ, ସେଥିପାଇଁ ଏ ଡକାୟତି ହେଇଥିବା ଜଣାଯାଇଛି।
ସେପ୍ଟେମ୍ବର 8 ତାରିଖ ରାତି 10ଟା ଉପଖଣ୍ଡ ଚିକିତ୍ସାଳୟ ନିକଟରେ ଥିବା ଶ୍ରୀରାମ ମେଡିସିନ ଷ୍ଟୋର ମାଲିକ ଅଭିରାମ ବେହେରା ପ୍ରତିଦିନ ଦୋକାନ ବନ୍ଦ କରି ନିଜ ବାଇକ୍ ଯୋଗେ ଘରକୁ ଫେରୁଥିଲେ। ହଠାତ୍ ଦୁଇ ଜଣ ଅଟକାଇ ସେ ଧରିଥିବା ବ୍ୟାଗ୍ ଛଡ଼ାଇବାକୁ ଉଦ୍ୟମ କରିଥିଲେ। ତାପରେ ବନ୍ଧୁକ ଦେଖାଇ ଭୟଭୀତ କରାଇବାକୁ ଚେଷ୍ଟା କରିଥିଲେ।
ମାମୁଁ ପଛପଟେ ବସିଥିଲେ, ପଇସା ବ୍ୟାଗଟା ଧରିକି ବସିଥିଲେ। ସେଇ ବ୍ୟାଗଟାକୁ ସେ ଛଡ଼େଇବା ଫଳରେ ମାମୁଁ ଗଳି ପଡ଼ିଲେ। ଅଭିରାମ ବେହେରା ସେ ମାମୁଁ ହେବେ। ତ ଫଳରେ ତାପରେ ସେ ଗୋଟେ ମାଉଜରଟେ କାଢ଼ିଲା। ମାଉଜରଟେ କାଢ଼ିବା ପରେ ମୁଁ ଟିକେ ଭୟଭୀତ ହେଇଗଲି। ମାଉଜର ଧରିକିରି ଡରେଇଲେ ଆମକୁ, ମାରିବା ଫଳରେ ଆମେ ଡରିଗଲୁ। ତା ଫଳରେ ପଇସା ପତ୍ର ନେଇପାରିନାହାନ୍ତି, ପଳେଇଛନ୍ତି ସେ।
ହିନ୍ଦୋଳରୁ ନିରୋଜ କୁମାର ପାଲଙ୍କ ରିପୋର୍ଟ,